ଶ୍ରଦ୍ଧା ଜଣେ ଭାରି IAS officer. ତ ମୁଁ ଚାହୁଁନି ଯେ ଶ୍ରଦ୍ଧାର ନାଁଟା ଫେମସ୍ ହଉ, ମୁଁ ଚାହେଁ ଯେ ଆଶ୍ରମର ନାଁଟା ଫେମସ୍ ହଉ, ଯାହା ଉପରେ ଏଇ ଫିଲ୍ମଟା ବେସ୍ଡ ହେଇଛି। ଏ କ୍ୟାରେକ୍ଟର ଯେଉଁ ମୁଁ ପ୍ଲେ କରୁଛି, ତାକୁ ଯେମିତି ସମସ୍ତେ ପସନ୍ଦ କରନ୍ତୁ। ଯେ କ'ଣ ଆସି ଖାଲି ଅଭିନୟ କରିଦେଲି ବାସ୍, ଆଉ କିଛି କଣ୍ଟ୍ରିବ୍ୟୁସନ୍ ନାହିଁ? ମୋ ଲାଇଫ୍ର ଏମ୍ କ'ଣ ରହିବା ଦରକାର?
ହାଇ, ନମସ୍କାର। ପ୍ରତିଦିନ ଟିଭିକି ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଶ୍ରମ ଚଳଚ୍ଚିତ୍ର ଆପଣମାନେ ତାଙ୍କର ପ୍ରଚାର ପ୍ରସାର ଦେଖୁଥିବେ। ରିସେଣ୍ଟଲି ପୁରୀ ଯାଇଥିଲେ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲେ। ଆଉ ଆଜି ମାନେ ଏବେ ସେଇ ସିନେମା ବିଷୟରେ ଟିକେ ଅଧିକ ଆମେ କଥାବାର୍ତ୍ତା କରିବା। ସିନେମାରେ ମହାଶ୍ୱେତା ରୟ ଅଛନ୍ତି। ମ୍ୟାମ୍ଙ୍କର ସେ ନିଖୁଣ ଅଭିନୟ ପୁଣି ଥରେ ଆମେ ଦେଖିବାକୁ ପାଇବୁ ପରଦା ଉପରେ। ତା ସହିତ ତାଙ୍କର ୟଙ୍ଗ ବେଳର ଅଭିନୟକୁ ଆଉ ଥରେ ପୁରା ରିପ୍ରେଜେଣ୍ଟ ମସ୍ତ ଭାବରେ କରିଛନ୍ତି ଆମର ସୂର୍ଯ୍ୟମୟୀ। ତ ସୂର୍ଯ୍ୟମୟୀ ବି ଅଛନ୍ତି, ଅଭିଷେକ ଅଛନ୍ତି। ତ ଓଭରାଲି ସିନେମା ବିଷୟରେ ଟିକେ ଅଧିକ ଜାଣିବା। ଏବେ ମୋ ସହିତ କିନ୍ତୁ ଅଛନ୍ତି ମହାଶ୍ୱେତା ରୟ, ମହାଶ୍ୱେତା ମ୍ୟାମ୍ ଅଛନ୍ତି ଆଣ୍ଡ ପ୍ରଡ୍ୟୁସର ଆମର ତପନ ସାର୍ ଅଛନ୍ତି। ସାର୍, କେମିତି ମହାଶ୍ୱେତା ମ୍ୟାମ୍ଙ୍କ ସହିତ ମାନେ ଦେଖା ହେଲା, ପହଞ୍ଚିଲେ, ଟିକେ ଅଧିକ ଜାଣିବା। ଆପଣ ଦୁଇ ଜଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି। ଆଣ୍ଡ ମ୍ୟାମ୍, ଆଜି ଆପଣ ସତରେ ମାନେ କଣ୍ଢେଇ ତ ନାଁଟା ଥିଲା, କିନ୍ତୁ ଆଜି କଣ୍ଢେଇ ଭଳିଆ ଦେଖାଯାଉଛି।
କଣ୍ଢେଇ ଭଳି ଦେଖାଯାଉଛି ତ। Thank you so much, thank you.
Sir, ମ୍ୟାମ୍କୁ କେମିତି ପାଇଲେ? ମ୍ୟାମ୍ଙ୍କ ପାଖରେ କେମିତି କ'ଣ ସ୍କ୍ରିପ୍ଟ ପହଞ୍ଚେଇଲେ? କେମିତି କ'ଣ ମ୍ୟାମ୍ ଅଭିନୟ କରିବେ, ମ୍ୟାମ୍କୁ ନେଇକି ପୁରା ସିନେମାଟା ବେସ୍ ହେଇଛି, କେମିତି ଚିନ୍ତା କରିଥିଲେ? ଆଉ ମ୍ୟାମ୍କୁ ନେଇକି ସିନେମାଟି ଆମେ ପୂର୍ବରୁ ଦେଖିଥିଲୁ ଏ ଜିନିଷଟି, କିନ୍ତୁ ଏବେ ଏଇ ଆଶ୍ରମ ସିନେମାକୁ ପୁଣି ଏଗେନ୍ ମ୍ୟାମ୍କୁ ନେଇକି ସିନେମା କେମିତି ଥିଲା?
ଆମେ ଯେତେବେଳେ ଷ୍ଟୋରିଟାକୁ ଫାଇନାଲ୍ କଲୁ, ସୋ ସେତେବେଳେ ମ୍ୟାଡ଼ାମଙ୍କ ଉପରେ ହିଁ ପିକ୍ଚରଟା ଯିବ ବୋଲି ଆମେ ଫାଇନାଲ୍ କରିଥିଲୁ। ସୋ ମ୍ୟାଡ଼ାମ୍ ତ ବମ୍ବେରେ ରହନ୍ତି, ତେଣୁ ଦେଖା ହେବାର ସ୍କୋପ୍ କମ୍ ଥିଲା। ତାଙ୍କ ସହିତ ଫୋନ୍ରେ କଥା ହେଲୁ। ସୋ ଫୋନ୍ରେ କଥା ହେଲା ପରେ ମ୍ୟାଡ଼ାମ୍ ଷ୍ଟୋରିଟା ଶୁଣିକିରି କନସେଣ୍ଟ ଦେଲେ ଯେ ହଁ, ଆମେ ପିକ୍ଚରଟା କରିପାରିବା। ସୋ ତାପରେ ଆମେ ସ୍କ୍ରିପ୍ଟିଂ ଷ୍ଟାର୍ଟ କଲୁ। ମ୍ୟାଡ଼ାମକୁ ବେସ୍ କରି ହିଁ ଟୋଟାଲ୍ ସ୍କ୍ରିପ୍ଟିଂଟା ହେଇଥିଲା, କାହିଁକିନା ସେ ମ୍ୟାଡ଼ାମ୍ ନଥିଲେ ସେ ପିକ୍ଚରଟା ହେଇପାରିନଥାନ୍ତା। ତେଣୁ ସେ ଷ୍ଟୋରି ଅନୁସାରେ ମ୍ୟାଡ଼ାମଙ୍କର ପ୍ରେଜେନ୍ସଟା ନିହାତି ଦରକାର ଥିଲା। ସୋ ତାପରେ ଆମେ ବେସ୍ କରି କଲୁ। ସ୍କ୍ରିପ୍ଟିଂଟା କମ୍ପ୍ଲିଟ୍ କରିବା ପାଇଁ ଆମକୁ ଅଲମୋଷ୍ଟ ଗୋଟେ ବର୍ଷ ଲାଗିଲା। ତାପରେ ଆମେ ଆଗେଇକିରି ଆଜି ଏଣ୍ଡ ପଏଣ୍ଟରେ ପହଞ୍ଚିଛେ। ହଁ, ମୁଁ ମଧ୍ୟ ହୋପଫୁଲ୍ ଅଛି। ନାଇଁ, ନିହାତି ଚର୍ଚ୍ଚା ହେବ ବୋଲି ମୁଁ ଆଶାବାଦୀ ଅଛି, କାହିଁକି ନା ଯେତେବେଳେ ମ୍ୟାମ୍ଙ୍କ ଉପରେ ହିଁ ପୁରା ପିକ୍ଚରଟା ଯାଇଛି ଆଉ ଏଥିରେ ମ୍ୟାମ୍ଙ୍କ ନାଁଟା ରହିଛି ଶ୍ରଦ୍ଧା, so I am very much hopeful ଯେ ଆଗକୁ ବହୁତ ଦିନ ଧରି ମ୍ୟାଡ଼ାମ୍ ଶ୍ରଦ୍ଧା ନାଁରେ ହିଁ ଲୋକଙ୍କ ପାଖରେ ପହଞ୍ଚିବେ।
ସେତେବେଳର ଫିଲ୍ମ ଆଉ ତାର ସବଜେକ୍ଟ, ତାର ସେଇ ଯେଉଁ କ୍ୟାରେକ୍ଟର ଚୁଲବୁଲି, ଶ୍ରଦ୍ଧା ଜଣେ ଭାରି IAS officer. ତ ମୁଁ ଚାହୁଁନି ଯେ ଶ୍ରଦ୍ଧାର ନାଁଟା ଫେମସ୍ ହଉ, ମୁଁ ଚାହେଁ ଯେ ଆଶ୍ରମର ନାଁଟା ଫେମସ୍ ହଉ, ଯାହା ଉପରେ ଏଇ ଫିଲ୍ମଟା ବେସ୍ଡ ହେଇଛି। ଏ କ୍ୟାରେକ୍ଟର ଯେଉଁ ମୁଁ ପ୍ଲେ କରୁଛି, ତାକୁ ଯେମିତି ସମସ୍ତେ ପସନ୍ଦ କରନ୍ତୁ। ନାଁଟା ଏଇଠି ମୋର ଇମ୍ପୋର୍ଟାଣ୍ଟ ନୁହେଁ। ସେଇଠି କ'ଣ ହେଉଥିଲା, ସେ କ୍ୟାରେକ୍ଟର ଗୁଡ଼ା ସେମିତି ଥିଲା, ତା ଉପରେ ଗୀତ ହେଉଥିଲା, ତା ଉପରେ ପିକ୍ଚରଟା ଚାଲୁଥିଲା। ଏଇଟା ହେଉଛି ଗୋଟେ ପର୍ସନାଲିଟି, ଏଇଟା ଗୋଟେ କ୍ୟାରେକ୍ଟର, ଗୋଟେ IAS officer, ତାର କାହାଣୀ। ଗୋଟେ ନର୍ମାଲ ମିଡ଼ିଲ୍ କ୍ଲାସ୍ ଝିଅଟେ IAS officer ହେଉଛି। ତାପରେ ସେ ତାର ଲାଇଫକୁ ଯେତେବେଳେ ସବୁ ସରିଲା, ମାନେ ରିଟାୟାରମେଣ୍ଟ ପରେ କ'ଣ ହୁଏ, ଆମେ ୟୁଜୁଆଲି ରିଲାକ୍ସ କରୁ, ବସୁ। ତାପରେ ତାର ନିଜର ଗୋଟେ ଅଲଗା ଲାଇଫ୍ ସେ ଆରମ୍ଭ କରୁଛି, ତା ଫ୍ଲାସବ୍ୟାକ୍କୁ ଯାଉଛି, ପୁଣି ଭାବୁଛି ଆଗକୁ ସେ କ'ଣ କରିବ। ସେମିତି କହୁଛି ଯେମିତି କ'ଣ ମୁଁ ଖାଲି ଜନ୍ମ ହେଇଥିଲି ଯେ ଗୋଟେ ଚାକିରି କରିବି, ଇଏ କରି, ତାପରେ ରିଟାୟାର୍ଡ଼ କରିବି, ତାପରେ ଘରେ ବସିବି, ତାପରେ ଚାଲିଯିବି। ଆଉ ଗୋଟେ କିଛି ଲକ୍ଷ୍ୟ ଅଛି। ଯେମିତି ଏବେ ମୁଁ ବି ସେଇଆ ଖୋଜୁଛି ଯେ କ'ଣ ଆସି ଖାଲି ଅଭିନୟ କରିଦେଲି ବାସ୍, ଆଉ କିଛି କଣ୍ଟ୍ରିବ୍ୟୁସନ୍ ନାହିଁ? ମୋ ଲାଇଫ୍ର ଏମ୍ କ'ଣ ରହିବା ଦରକାର? ତ ଶ୍ରଦ୍ଧା ଯେଉଁ ଗୋଟେ କ୍ୟାରେକ୍ଟର, ସେ ସବୁବେଳେ କିଛି ଖୋଜୁଛି ଆଗକୁ ବଢ଼ିବାରେ। ସେ କେଉଁଠି ଥମି ଯାଇନି, ରିଟାୟାରମେଣ୍ଟ ପରେ ସେ ରହିଯାଇନି ସେ। ତ ମୁଁ ଚାହେଁ ଯେ ଲୋକମାନେ ସେ ଫିଲ୍ମଟାକୁ ଭଲ ପାଆନ୍ତୁ, ସେ ଚରିତ୍ରଟାକୁ ମନେ ରଖନ୍ତୁ। ହୁଏତ ମୋ ଚରିତ୍ରଟାକୁ ମନେ ରଖୁ ରଖୁ, ଆଶ୍ରମ ମନେ ରଖୁ ରଖୁ ଶ୍ରଦ୍ଧା ନାଁଟା ହୁଏତ ମନେ ରହିଯିବ।
ଆମେ ୟଙ୍ଗ, ଆପଣଙ୍କ ୟଙ୍ଗ ବେଳର ଯେଉଁ ଅଭିନୟଟାକୁ ଆମେ ଦେଖୁଛୁ ସୂର୍ଯ୍ୟମୟୀଙ୍କ ମାଧ୍ୟମରେ। ତ ମାନେ ମୁଁ କହିପାରିବି କି ସୂର୍ଯ୍ୟମୟୀ ପୁରା ମହାଶ୍ୱେତା ମ୍ୟାମ୍ ପୁରା ଅବିକଳ ହେଇଛନ୍ତି? କେବେ ଦେଖିଥିଲେ ସେ ସମୟରେ କ'ଣ ସବୁ ଥିଲା ସେ ସୁଟିଂ ସେଟ୍ର ସମୟରେ, କ'ଣ କହିବେ?
ଦେଖନ୍ତୁ, ସୂର୍ଯ୍ୟମୟୀ ମହାଶ୍ୱେତାର ଚରିତ୍ର କରୁନାହାନ୍ତି, ସେ ଶ୍ରଦ୍ଧାର ଚରିତ୍ର କରୁଛନ୍ତି। ମହାଶ୍ୱେତାଙ୍କର ଯଦି ବାୟୋଗ୍ରାଫି ହେଉଥାନ୍ତା କି ଫିଲ୍ମ ହେଉଥାନ୍ତା, ତାହେଲେ ସେଇଠି ଜଣାପଡ଼ିଥାନ୍ତା ଯେ ମହାଶ୍ୱେତାଙ୍କର ଚରିତ୍ର କେମିତି ଥିଲା, ରିଅଲ୍ ଲାଇଫ୍ରେ ସେ କେମିତି, ଫିଲ୍ମରେ କେମିତି। ଏଇଟା ହେଉଛି ଗୋଟେ ଚରିତ୍ର, ଏଇଟା ହେଉଛି ଶ୍ରଦ୍ଧା। ଶ୍ରଦ୍ଧାର ଯେଉଁ ଚରିତ୍ର, ସେଇଟା ସେ ସୁନ୍ଦର ଭାବରେ ଫୁଟେଇଛନ୍ତି। ମୋର ୟଙ୍ଗ ଏଜ୍ର ସେ ଅତି ସୁନ୍ଦର ଭାବରେ କରିଛନ୍ତି। ଆଉ ମୋତେ ତ ଦେଖି ବହୁତ ଖୁସି ଲାଗିଲା। ଆଉ ସମସ୍ତେ ଯେଉଁମାନେ, ଆମର ଗୋଟେ ସ୍ପେଶାଲ ଶୋ ହେଇଥିଲା ତ ଅଭିଜିତ ଗିରି, ଅଭିଷେକ ଗିରି ଆଉ ସୂର୍ଯ୍ୟମୟୀର ଭୁରି ଭୁରି ପ୍ରଶଂସା। ମୁଁ ଗୋଟେ କଥା କହିବି, ଏଇ ଫିଲ୍ମଟା ହେଉଛି ସବୁ ଆର୍ଟିଷ୍ଟଙ୍କର ଅଭିନୟ ନେଇକି। ଏଇ ଫିଲ୍ମଟା ସବୁ ଗୋଟେ ଯାହାକୁ କୁହନ୍ତି ଅଭିନୟ ବେଷ୍ଟ ଫିଲ୍ମ। ପ୍ରତ୍ୟେକ ତାଙ୍କ ଚରିତ୍ରକୁ ଏତେ ସୁନ୍ଦର ଭାବରେ ଅଭିନୟ କରିଛନ୍ତି, ଯଦି ଏଇଠି କୌଣସି ଚରିତ୍ର ଯଦି ଟିକେ 19-20 ଏପଟ ସେପଟ ହେଇଯିବ, ତାହେଲେ ପିକ୍ଚର ପଡ଼ିଯିବ। କାରଣ ସମସ୍ତଙ୍କର ଅଭିନୟ ଉପରେ ପିକ୍ଚରଟା ଡିପେଣ୍ଡ କରିଛି।
ମ୍ୟାମ୍, ଆପଣ ଯେମିତି ଇଜାଜତ ମାନେ ଯେମିତି କଥାଟି କହିଲେ କି ମହାଶ୍ୱେତା ମ୍ୟାମ୍ଙ୍କର ବାୟୋଗ୍ରାଫିଟା ହେଇନି, ତ ସାର୍ ମାନେ ପ୍ରଡ୍ୟୁସର ପାଖରେ ଅଛନ୍ତି, ତ ସାର୍ ମ୍ୟାମ୍ ଇଜାଜତ ଯଦି ଦିଅନ୍ତି ତ ଆଗକୁ ସିନେମା ଆମେ ଦେଖିବୁ ମ୍ୟାମ୍ଙ୍କର ବାୟୋଗ୍ରାଫି, କାହିଁକିନା ବହୁତ ଫ୍ୟାନ୍ ମ୍ୟାମ୍ଙ୍କର ଅଛନ୍ତି ବା ସମସ୍ତେ ଓଡ଼ିଶାବାସୀ ଭଲ ପାଇବା ଯେଉଁ ଦେଉଛନ୍ତି ଆମ ରଶ୍ମି ଅପାଙ୍କୁ, ତ ତାଙ୍କର ବାୟୋଗ୍ରାଫି ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା ଅଛି। ତ ସେମିତି କିଛି
ଫିଲ୍ କରୁନି ଯେ ମ୍ୟାମ୍ଙ୍କର ବର୍ତ୍ତମାନ ଗୋଟେ ବାୟୋଗ୍ରାଫି ଫିଲ୍ମ ବନେଇବା ଦରକାର ବୋଲି ମୁଁ ଫିଲ୍ କରୁନି। ଆଉ ବହୁତ ଦିନ ବାକି ଅଛି ମ୍ୟାମ୍ଙ୍କର ଆକ୍ଟିଂ କ୍ୟାରିୟର, ସୋ ଆମେ ଆଗକୁ ସେଇଟା ଠିକ୍ ସମୟରେ ବନେଇବା। ସୋ ବର୍ତ୍ତମାନ ତା'ର ରିକ୍ୱାରମେଣ୍ଟ ଅଛି ବୋଲି ମୁଁ ଫିଲ୍ କରୁନି।
ମ୍ୟାମ୍, ଆପଣଙ୍କ ନାତିଙ୍କ ବିଷୟରେ କ'ଣ କହିବେ?
କେଉଁ ନାତି? ଓ ଆଚ୍ଛା, ଚିନୁ ତା ନାଁଟା। ଆଚ୍ଛା, ମୁଁ ଯେତେବେଳେ ପ୍ରଥମ ତାକୁ ଦେଖିଲି ନା, ଗୋଟେ ଲମ୍ବା ଚଉଡ଼ା ହ୍ୟାଣ୍ଡସମ୍ ପିଲାଟିଏ ଆଉ ଭେରି ସୋବର, ବହୁତ ମାନେ ବହୁତ, ଯାହା କୁହନ୍ତି ଭେରି ରେସ୍ପେକ୍ଟଫୁଲ୍। ସେତେବେଳେ ଆସିକି ତାଙ୍କ ମା ବାପା ବି ଆସିଥିଲେ। ଆମେ ଯେତେବେଳେ ସୁଟିଂ କରିଥିଲୁ, ତାଙ୍କ ମା ବାପା ମୋର ଫ୍ୟାନ୍ ବୋଲି କହିଥିଲେ। ଇଏ ବୋଧେ ମୋ ବିଷୟରେ କିଛି ଜାଣିନି, ଟିକେ କ'ଣ ଜାଣିଥିବ ସେ, ତାର କିଛି ଭୁଲ ନାହିଁ। ସେ କହିଲେ ଚେଷ୍ଟା କରୁଛି ମୁଁ ଆପଣଙ୍କୁ ଜାଣିବା ପାଇଁ। ସେ ବହୁତ ଚେଷ୍ଟା କରୁଛି। ମୁଁ ତାକୁ ସବୁବେଳେ ପଚାରେ, ତମେ ଠିକ୍ ଅଛ? କାହିଁକିନା ମୋତେ ଏକଦମ ମୋତେ ଲାଗୁଥାଏ ଗୋଟେ ଛୋଟ ପିଲାଟିଏ ଆସିଛି, ନର୍ଭସ୍ ଯେମିତି, ହଠାତ୍ ୟୁନିଟ୍ ସାଙ୍ଗେ ମିଶିନି, ତାକୁ ନୂଆ ଗୋଟେ ଲାଗୁଛି, ସେ ଯେମିତି କମ୍ଫର୍ଟେବଲ୍ ଫିଲ୍ କରେ। ତ ମୁଁ ସବୁବେଳେ ତାକୁ ପଚାରେ ଯେ "Are you comfortable?" ସେ, "Yes ma'am." ମୁଁ କହିଲି, ତମେ ସବୁ ଖୁସିରେ ଅଛ ନା? "Yes ma'am." ମୁଁ କହୁଛି, ଭଲ ଲାଗୁଛି ସବୁ? "Yes ma'am." ଖାଇଛ? "Yes ma'am." And ତାଙ୍କ ସାଙ୍ଗେ ଲାଗିଲାନି ଯେ ସେ ପ୍ରଥମ ଥର ପାଇଁ କ୍ୟାମେରା ଫେସ୍ କରୁଛନ୍ତି କି ଆମମାନଙ୍କ ସାଙ୍ଗେ ଅଭିନୟ କରୁଛନ୍ତି। ବହୁତ ନ୍ୟାଚୁରାଲ୍, ବହୁତ ନର୍ମାଲ୍ ଲାଗୁଥାଏ, ବହୁତ କନଫିଡେଣ୍ଟ ସେ ତାଙ୍କର ନିଜର ସେ କ'ଣ ମୁଁ କେବେ ବି ଥରେ ବି ଦେଖିନି, ଯେଉଁଟାକି ମୋ ଭିତରେ ଏପର୍ଯ୍ୟନ୍ତ ଅଛି, ତା ଭିତରେ ଦେଖିଲିନି ଯେ ଗୋଟେ ସଟ୍ ଦେଇ ସାରିଲା ପରେ, ଓକେ ହେଇଗଲା ପରେ ସେ ଓକେ ରହିଯାଉଛନ୍ତି। ମାନେ he is confident, ସେ ଯାହା କରିଛନ୍ତି ଠିକ୍ କରିଛନ୍ତି। ମୁଁ ଜାଣିନି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ବାରମ୍ବାର ପଚାରେ, ଭାଇ, ମୋର ଠିକ୍ ହେଇଛି? Because ମୁଁ ନିଜ ଉପରେ ମୋର ଭରସା ନାହିଁ ଯେ ମୋର କାଳେ ଭୁଲ ହେଇଯାଇଥିବ। କିନ୍ତୁ ମୁଁ ଦେଖିଛି ଗାଡ଼ି ପ୍ରଥମ ଥର ପାଇଁ ସେ ଗୋଟେ ଗାଡ଼ି ଚଲାଉଛନ୍ତି।
ଷ୍ଟାର୍ଟିଂରୁ ମଧ୍ୟ ବହୁତ ସିନସିୟର ଥିଲା।
ହଁ, ୟେସ୍।
କାହିଁକିନା ତାର ଯେଉଁ ରୋଲଟା ସେ କରୁଛି, ତା ଦେହରେ ଗାଡ଼ି ଡ୍ରାଇଭିଂ କରିବା ଦରକାର ଥିଲା। ସୋ ସେ ଡ୍ରାଇଭିଂ ଆମେ ଯେତେବେଳେ ଫାଇନାଲ୍ କଲୁ, ସେତେବେଳେ ସେ ଗାଡ଼ି ଡ୍ରାଇଭିଂ ଶିଖିନଥିଲା। ସୋ ସେ ସେତିକି ଟାଇମ୍ ନେଲା, ଡ୍ରାଇଭିଂ ଶିଖିଲା, ଡ୍ରାଇଭିଂ ଲାଇସେନ୍ସ ଅବଟେନ୍ କଲା। ତେଣୁ ବାଇ the time ଆମେ ଯେତେବେଳେ ସୁଟିଂକୁ ଗଲୁ, ସେତେବେଳକୁ ସେ ଡ୍ରାଇଭିଂ ଲାଇସେନ୍ସ ସହିତ ଡ୍ରାଇଭିଂ କମ୍ପ୍ଲିଟଲି ଶିଖି ଯାଇଥିଲା। ତେଣୁ ତାର କାମରେ ସେ ବହୁତ ସିନସିୟର। ମୁଁ ମଧ୍ୟ ସୁଟିଂ ଭିତରେ ଫିଲ୍ କରିଛି ଯେ ଯଦିଓ ଏଇଟା ତାର first movie, but he was very much sincere.
ଆପଣ ମୋତେ ଜମା କହିନଥିଲେ ଯେ ସେ ଜଷ୍ଟ ଗାଡ଼ି ଶିଖିକି ଆସିଛି ବୋଲି। ଆରେ ମୁଁ ସେଇଆ, ସେ କନଫିଡେନ୍ସ, ସେ ଗାଡ଼ି ଚଲେଇ ଚାଲିଛି, ପୁରୀ ରାସ୍ତାରେ ଚାଲିଛି, କ୍ୟାମେରା ଅଛି, ଡାଇଲଗ୍ କହୁଛି। ମୁଁ ସେୟା ଜଷ୍ଟ କହିବାକୁ ଯାଉଥିଲି ଯେ ଗୋଟେ ପିଲା ଗାଡ଼ି ଚଲାଉଛି ଆଉ ଏତେ ଭଲ ଏକ୍ସପ୍ରେସନ୍ ଦେଇ ଡାଇଲଗ୍ ଡେଲିଭରି କରିପାରୁଛି, ମୁଁ ଯଦି ଜାଣିଥାନ୍ତି ସେ
ନା, ସେଇଥିପାଇଁ ତ ଆପଣଙ୍କୁ କହିନଥିଲି।
ସେ ଶିଖି ଶିଖି ଆସିଛି। ମୁଁ ସେଇଠି ଗୋଟେ କହୁଥିଲି ଗୋଟେ ପଏଣ୍ଟ, ଆମେ ସବୁ ଯେତେବେଳେ ଗାଡ଼ି ବା ଚଲାଉ କି କିଛି କରୁ, ଆମ ଡିଷ୍ଟର୍ବ ହେଇଯାଉ କେମିତି ପରଫେକ୍ଟଲି ଡାଇଲଗ୍ଟା। ମୁଁ ଦେଖିଲି he is confident, ଏତେ କନଫିଡେଣ୍ଟ, ଗାଡ଼ିଟା ଚଲାଉଛି, ଡାଇଲଗ୍ କରୁଛି, ଏକ୍ସପ୍ରେସନ୍ ଦେଉଛି, ଡିଫରେଣ୍ଟ ଡିଫରେଣ୍ଟ ଏକ୍ସପ୍ରେସନ୍ ଦେଉଛି, ଯେଉଁଟାକି ମୁଁ ପରେ ସ୍କ୍ରିନ୍ରେ ଦେଖିଲି। ଆମେ ଗୋଟିଏ ଗାଡ଼ିରେ ଗେଞ୍ଜା ଗେଞ୍ଜି ହେଇକି ବସିଛୁ, କ୍ୟାମେରା ପଛରେ ସେ ସେଠି, କିନ୍ତୁ ଏତେ ସୁନ୍ଦର, ଏତେ ବାଲାନ୍ସଡ ଏକ୍ସପ୍ରେସନ୍, ଡାଇଲଗ୍ ଡେଲିଭରି ବହୁତ ବଢ଼ିଆ। ତପନ ବାବୁ, ଏଇଟା କିନ୍ତୁ ଅନଫେୟାର।
ମ୍ୟାମ୍, ସୁଟିଂ ସେଟ୍ରେ ରାଗୁଥିଲେ ଆପଣ?
ଚାନ୍ସ ନାହିଁ, ମୁଁ ରାଗିବାର ଚାନ୍ସ ନାହିଁ। ଆଉ ମୁଁ ସୁଟିଂ ସେଟ୍ରେ କେବେ ରାଗେନି। ଯଦି ଜଣେ ସୁଟିଂ ସେଟ୍ରେ ରାଗିଗଲା, ମୁଁ ତ ଡିରେକ୍ଟର ଡିଷ୍ଟର୍ବ ହେଇଯିବେ, ଆର୍ଟିଷ୍ଟ ମାନେ ଡିଷ୍ଟର୍ବ ହେଇଯିବେ।
ତ ଆପଣଙ୍କ ରାଗ ଗୁଡ଼ା ସବୁ ପରେ ରଖିବେ। ପ୍ୟାକଅପ୍ ହେଇସାରିଲା ପରେ ଯଦି କେଉଁଠି କିଛି ଅସୁବିଧା ହେଇଯାଇଛି, ସେଇଟା ଆପଣ ପରେ କହିବେ। ଏଇ ଯେଉଁ ସେଟ୍ରେ ଯେତେବେଳେ ଆପଣ ସୁଟିଂ କରୁଛନ୍ତି, କେବେ ବି ଆପଣ ପାଟି କରିବେ ନାହିଁ, କାହିଁକିନା ଅନ୍ୟ ଆର୍ଟିଷ୍ଟମାନଙ୍କ ଉପରେ ଏଇଟା ବହୁତ ନା ଏକଦମ ବହୁତ ଖରାପ ପକାଏ। ସବୁ ଡିଷ୍ଟର୍ବ ହେଇଯାଉଛନ୍ତି। ଗୋଟେ ସିନିୟର ଆର୍ଟିଷ୍ଟ ଯଦି ଏତେ ଜୋରେ ପାଟି କରିବ, ତାହେଲେ ଯେଉଁ ୟଙ୍ଗ ଜେନେରେସନ୍ ଆସୁଛନ୍ତି ହଠାତ୍ ଡରିଯିବେ। ସେଇଟା କେବେ ବି ଉଚିତ ନୁହେଁ ଆଉ ସେଇଟା ମୁଁ କେବେ ବି କରିନି।
ସାର୍, ଆପଣ ରିସେଣ୍ଟଲି ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନିମନ୍ତ୍ରଣ ଦେବା ପାଇଁ, ତ ସାର୍ ଆସିବେ ସିନେମା ଦେଖିବା ପାଇଁ?
ନାଇଁ, ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନିମନ୍ତ୍ରଣ ଦେବା ପାଇଁ ଯାଇନଥିଲୁ। ଆମେ ଆଶ୍ରମ ସିନେମା ବିଷୟରେ ତାଙ୍କୁ ଜଣାଇବା ପାଇଁ ଯାଇଥିଲୁ ଏବଂ ଏଇ ଆଶ୍ରମ ସିନେମାଟିକୁ ଆମେ ଟ୍ୟାକ୍ସ ଫ୍ରି ଷ୍ଟାଟସ୍ ଡିକ୍ଲେୟାର କରିବା ପାଇଁ ତାଙ୍କୁ ଅନୁରୋଧ କରିବା ପାଇଁ ଯାଇଥିଲୁ। ସେ ଆମକୁ ମଧ୍ୟ ପଜିଟିଭ୍ ରିପ୍ଲାଏ ଦେଇଥିଲେ, ହେଲେ ମୁଁ ଦେଖୁଛି ସେଟା ଉପରେ ତର୍ଜମା କରିକି ଯାହା ଡିସିସନ୍ ନେବା। ତେଣୁ ଆଉ ଆମର ଆଗକୁ 13 ତାରିଖ ଦିନ ରିଲିଜ୍ ହେଉଛି, ତେଣୁ I am very much hopeful, ଯେହେତୁ ଆଉ 2-4 ଦିନ ବାକି ଅଛି, ସୋ ତା ଭିତରେ ମୁଖ୍ୟମନ୍ତ୍ରୀ ଗୋଟେ କିଛି ପଜିଟିଭ୍ ଷ୍ଟେପ୍ ନେବେ ବୋଲି ଆମେ ଆଶାରେ ଅଛୁ।
ଓଡ଼ିଆ ସିନେମା ପ୍ରତି ଓଡ଼ିଆ ଦର୍ଶକମାନେ ମୁହଁ ଫେରାଉଛନ୍ତି, କିନ୍ତୁ ଆପଣ ଯେଉଁ ଟାଇମ୍ରେ ପୁରା ଇଏରେ ଥିଲେ ତ ବ୍ଲାକ୍ରେ ଟିକେଟ୍ ବିକ୍ରି ହେଉଥିଲା। ଲାଗୁଛି ଆଶ୍ରମ ସିନେମା ସେମିତି ବ୍ଲାକ୍ରେ ଟିକେଟ୍ ବିକ୍ରି ହେବ?
ମୁଁ ବ୍ଲାକ୍ କଥା ତ କହିପାରିବିନି, ମୁଁ କିନ୍ତୁ ଚାହିଁବି ଯେ ସେମାନେ ଆସନ୍ତୁ ଆଉ ପିକ୍ଚର ଦେଖନ୍ତୁ। ବ୍ଲାକ୍ ହେଲେ ତ ବହୁତ ଖୁସିର କଥା। ମାନେ ସେଇଟା ଖାଲି ଆଶ୍ରମ ପାଇଁ ନୁହେଁ, ପୁରା ଇଣ୍ଡଷ୍ଟ୍ରି ପାଇଁ। ଇଣ୍ଡଷ୍ଟ୍ରିରେ ସବୁ ପିକ୍ଚର ଏବେ ନିହାତି ଚାଲିବା ଦରକାର। ଯଦି ଇଣ୍ଡଷ୍ଟ୍ରିର ଗ୍ରୋଥ୍ ଚାହୁଁଛନ୍ତି, ଆମେ ସମସ୍ତେ ଚାହୁଁଛେ, ତାହେଲେ ପ୍ରତ୍ୟେକ ଫିଲ୍ମ ଆମର ଏଇଠି ହିଟ୍ ହେବା ଦରକାର, ଅଡ଼ିଏନ୍ସ ଆସିବା ଦରକାର। ଆଉ ବ୍ଲାକ୍ ଭଗବାନ କରନ୍ତୁ, ବହୁତ ଖୁସି ହେବୁ। ଆଟଲିଷ୍ଟ ତପନ ବାବୁ ବହୁତ ଖୁସି ହେବେ, କାହିଁକିନା ଏଭଳି ଗୋଟେ ପ୍ରଡ୍ୟୁସର ମିଳିବା ମହା କଷ୍ଟ। ମୁଁ ଏତେ ବର୍ଷ, ମୁଁ ସତ କହୁଛି, ଆଜି ଗୋଟିଏ ତପନ ବାବୁଙ୍କ ବିଷୟରେ କହିବି। ଏତେ ବର୍ଷରେ ଇଣ୍ଡଷ୍ଟ୍ରିରେ ରହିଛି, ବହୁତ ଭଲ ଭଲ ପ୍ରଡ୍ୟୁସର ଦେଖିଛି, କିନ୍ତୁ ଆଜି ମୋତେ ଏତେ ଖୁସି ଲାଗୁଛି ଏଇ ସମୟରେ ତପନ ବାବୁଙ୍କ ଭଳିଆ ଜଣେ ଜେଣ୍ଟଲମ୍ୟାନ୍। ପ୍ରଥମ ହେଉଛି, ମୁଁ ଯେତେବେଳେ ଗୋଟେ ଫିଲ୍ମ କରେ କି ମୁଁ, ଆପଣ ଜାଣିଛନ୍ତି ତପନ ବାବୁଙ୍କ ସାଙ୍ଗେ ମୋର କେବେ ଦେଖା ହେଲା? ଦେଢ଼ ବର୍ଷ ଆମେ ଫୋନ୍ରେ କଥାବାର୍ତ୍ତା ହେଇଛୁ। ଯେଉଁଦିନ ସୁଟିଂ ଷ୍ଟାର୍ଟ ହେବ, ସେଇଦିନ ମୋର ତପନ ବାବୁଙ୍କ ସାଙ୍ଗେ ଦେଖା ହେଲା। ତା ଆଗରୁ ଆମେ ଫେସ୍ ଟୁ ଫେସ୍ କେବେ ହେଇନୁ। ଦେଢ଼ ବର୍ଷ କିନ୍ତୁ ଫୋନ୍ରେ କଥା ହେଇଛି, ସ୍କ୍ରିପ୍ଟଠୁ ଆରମ୍ଭ କରି ସବୁ କିଛି ଓଭର ଫୋନ୍। ଆଉ ତାପରେ ସେଇଦିନ ପ୍ରଥମ ତାଙ୍କ ସାଙ୍ଗେ ଦେଖାହେଲା। ଏତେ ଭଦ୍ର, ଏତେ ଜେଣ୍ଟଲ୍, ଆଉ ଗୋଟେ ଏଇଭଳିଆ ସବଜେକ୍ଟକୁ ନେଇକି ଯିଏକି ପ୍ରକୃତରେ ସେ ଇଣ୍ଡଷ୍ଟ୍ରି ପାଇଁ କିଛି କରିବାକୁ ଚାହାନ୍ତି। ଆଉ ଏପର୍ଯ୍ୟନ୍ତ ମୁଁ ଦେଖୁଛି ପ୍ରମୋସନ୍ ପାଇଁଠୁ ଆରମ୍ଭ କରିକି ଆମର କାହାର କିଛି ଅସୁବିଧା ନ ହଉ, କେମିତି ଆମେ ରେସ୍ପେକ୍ଟଫୁଲି ଆସିବୁ, ରେସ୍ପେକ୍ଟଫୁଲି ଯିବୁ, ପ୍ରତ୍ୟେକ କଥାକୁ ସେ ଏତେ ଗୁରୁତ୍ୱ ସହିତ ଦେଉଛନ୍ତି। ଆଣ୍ଡ ମାନେ hats off to this man. ଦର୍ଶକମାନଙ୍କ ପାଇଁ ଏତିକି ଏତିକି କଥା କହିବି, ଆଶ୍ରମ ଗୋଟିଏ ଅତି ସୁନ୍ଦର ଫିଲ୍ମଟେ ହେଇଛି ବୋଲି ଆମର ଆଶା। ଆପଣମାନେ ଆସି ଆମକୁ କୁହନ୍ତୁ ଯେ ଆପଣଙ୍କୁ ଏଇ ପିକ୍ଚରଟି କେମିତି ଲାଗିଲା।
ଆମେ ସ୍ପେଶାଲି ପୁରୀ ଲୋକଙ୍କ ପାଇଁ 14, 15, 16।
ଆଚ୍ଛା, ଏବେ ଆହୁରି ସବୁଠି ଦେଖନ୍ତୁ, ଆମର ପୁରୀରେ ହଲ୍ ନାହିଁ, କିନ୍ତୁ ତପନ ବାବୁ ଆମର ପୁରୀର ଟାଉନ୍ ହଲ୍ରେ 14, 15, 16 ସେଇଦିନ ଆମର ଟିକେଟେଡ଼ ଶୋ ହେଉଛି ଆପଣମାନଙ୍କ ପାଇଁ। କାରଣ ଆଶ୍ରମର ସୁଟିଂ ପୁରୀରୁ ହିଁ ଆରମ୍ଭ ହେଇଥିଲା, ପୁରୀରେ ହିଁ ଶେଷ ହେଲା। ଏବେ ଆମେ ଯାଇକି ଜଗନ୍ନାଥଙ୍କ ପାଖେ ଦୀପ ଜାଳି ଗୁହାରି କରିଥିଲୁ ଯେ ସେ ଆମ ପିକ୍ଚରକୁ ଆଶୀର୍ବାଦ କରନ୍ତୁ। ମୁଁ ପୁରୀବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ 14, 15, 16 ନିଶ୍ଚୟ ଆସିବେ ଏବଂ ଆଶ୍ରମ ଦେଖିବେ। 14 ତାରିଖରେ ମୁଁ ସେଠି ଥିବି, ଆପଣମାନଙ୍କ ସାଙ୍ଗେ ଦେଖାହେବ।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।